Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, quick clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black.
ଏ ଭିୟୁଟା ଦେଖନ୍ତୁ, ବଢ଼ିଆ ଭ୍ୟୁ ହେଇଛି ସକାଳୁ ସକାଳୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome to my new vlog. ତ ଏବେ ହେଲାଣି ସକାଳ 6ଟା। ବର୍ତ୍ତମାନ ଏଇ ପାର୍କରେ ମୁଁ ଟିକେ ୱାକିଂ କରୁଛି। ଆଉ ଏ ଭିୟୁଟା ଦେଖନ୍ତୁ, ବଢ଼ିଆ ହେଇଛି ଭିୟୁଟା। ଆଜି ହେଉଛି ଭିଏତନାମ ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଯେ "Happy Independence to the all the Vietnamese people." ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଭିଏତନାମିସ୍, ତ ସେଇଥିପାଇଁ ମୁଁ ବି ପୁରା ଆଜି ଦେଖନ୍ତୁ, ପୁରା ଡ୍ରେସଟା ଆଜି ପୁରା ରେଡ଼୍ କଲର୍ର, ପୁରା ତାଙ୍କ ଫ୍ଲାଗ୍ ଅନୁସାରେ ପିନ୍ଧିଛି। ମୁଁ ବି ଆଜି ପୁରା ଭିଏତନାମିସ୍ ହେଇଯାଇଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଲୋକ ଆଜି ପୁରା କେତେ, ସମସ୍ତଙ୍କୁ ଦେଖନ୍ତୁ, ଆଜି ପୁରା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟେଡ୍ କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଆଜି କେତେ ଭିଏତନାମିସ୍ ପୁରା ଆଜି ସେଲିବ୍ରେଟ୍ କରୁଛନ୍ତି ତାଙ୍କ ଇଣ୍ଡିପେଣ୍ଡେନ୍ସ ଡେ। ପୁରା ଗହଳି ହେଇଛି ଆଜି ପୁରା ସକାଳୁ ସକାଳୁ। ମାନେ ବର୍ତ୍ତମାନ ସକାଳ 6ଟା ନେଇଛି। ଖାଲି ସବୁଆଡ଼େ ଦେଖିବେ ନାଲି। ସବୁ ଭିଏତନାମିସ୍ ମାନେ 8 ଇୟର୍ ତାଙ୍କ ସେଲିବ୍ରେଟେଡ୍ କରୁଛନ୍ତି, 80 ଇୟର୍ସ। ତା ଉପରେ ସବୁ ବସିକି ଦେଖୁଛନ୍ତି। ସେଠି LED ଲାଗିଛି, ପ୍ୟାରେଡର ଲାଇଭ୍ ଶୋ ସେଇଠି ଏଇନା ହବ। ସେ ସକାଶେ ସବୁ ବସିକି କେମିତି ଦେଖୁଛନ୍ତି ଦେଖନ୍ତୁ। କେମିତି ଗହଳି ହେଇଛି ଦେଖନ୍ତୁ, ପ୍ୟାରେଡ ଦେଖିବେ ବୋଲି ଏନେ।
ଅଲଗା ପ୍ରକାର ଏକ୍ସପିରିଏନ୍ସ। ଏବେ ଦେଖନ୍ତୁ, ମୁଁ ଆଉ ଇଏ ଦୁଇ ଜଣ ବସି କଥା ଦେଉଥିଲୁ। ସିଏ ଏନେ ଦେଖୁଛି ଲାଇଭରେ ଯେ ପ୍ୟାରେଡ଼ ଆରମ୍ଭ ହେଇଗଲାଣି। ମୁଁ ଏକୁ ପଚାରିଲି ଯେ ଏନେ ପ୍ୟାରେଡ଼ ଏଇଟା ହବ କି ନାହିଁ। ସିଏ କହୁଛି ପ୍ୟାରେଡ଼ ଏଇଠିକି ଆସିବନି, କେବଳ ଯେତେକ ଏୟାର ଗୁଡ଼ାକ ସେଇଠି ଖାଲି ଦେଖାଯିବ। ମୁଁ କହିଲି ଏୟାର ତ ସରିଗଲାଣି। ସିଏ କହୁଛି ଏଇଠି ସରିଗଲା, ସରିଗଲା। ମୁଁ କହିଲି ଏଇଠି କାହିଁ ବଇଛନ୍ତି ଲୋକମାନେ? ସିଏ କହୁଛି ମୁଁ ଜାଣିନି କାହିଁ ଲୋକମାନେ ଏଇଠି ବଇଛନ୍ତି। ମୁଁ ବି ଏଇଠି ବଇଛି, ମୁଁ ବି ଜାଣିନି। ବେଷ୍ଟ ପାର୍ଟ। ମତେ ଲାଗୁଛି ଆମ ସହିତ ପ୍ରାଙ୍କ ହେଇଗଲା। କହୁଛି ଖାଲି ଏୟାର, ଖାଲି ଫ୍ଲାଇଟ୍ ଗୁଡ଼ାକ ଆସିବ ଉପରେ। ମୁଁ ଫ୍ଲାଇଟ୍ ତ ସରିଗଲାଣି, ଆଉ ପୁଣି କାହିଁ ଲୋକ ବଇଛନ୍ତି? ଦେଖିବା ଯାଉ କ'ଣ ହେଉଛି। ମୁଁ ବି ଜାଣିନି କ'ଣ ହେଉଛି, ତ ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପ୍ୟାରେଡ଼ର ଟିକେ ଝଲକ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ ଟିକେ। ବହୁତ ଦୂରରେ ଅଛି, ଦେଖାଯାଉନି, ତଥାପି ୱେଟ୍ କରିଛି, ଦେଖାଯାଉ କ'ଣ ହେଉଛି। ଆଗରୁ ତ ସିଏ ଗଲା କ'ଣ ପ୍ରାଙ୍କ ହେଇଗଲା ବୋଲି, ଦେଖାଯାଉନି କ'ଣ କେମିତି, ତଥାପି ଦେଖାଯାଉନି ଆସୁଛି ବୋଲି ଟ୍ରାଏ କରୁଛି ଆଉ ଦେଖିବା ପାଇଁ ଆଉ।
Bỏ điện thoại xuống đi, cho khác nhìn đi.
Nhìn thấy cái gì? Chỉ nhìn đầu người.
Là còn giơ cả tay là cái điện thoại nữa.
ଦେଖନ୍ତୁ, ଗୋଟେ ମୋର ମେମ୍ବର ଅଛି, କିନ୍ତୁ ଘରୁ ନୁହେଁ, ସିଢ଼ି ନେଇ ପଳେଇ ଯାଇଛି ଚୌକି ପକେଇ ଦେଖିବ ବୋଲି। କିଛି ଦେଖାଯାଉନି, ଏମିତି ଗହଳି ଯେ ଆଉ ଆଗରେ ଏତେ ହାତ କ୍ୟାମେରା, କିଛି ଦେଖାଯାଉନି, ଖାଲି ହାତ ଆଉ କ୍ୟାମେରା।
ପ୍ୟାରେଡ଼ ସରିଗଲା, ଏବେ ବାହାରିଲି ଘରକୁ। ହଁ, ଦେଖନ୍ତୁ, ପୁରା ସମସ୍ତେ ବାହାରିଲେ ଏକୁ ଦେଖିବା ପାଇଁ। ମାନେ ଭିଏତନାମିସ୍ ମାନେ 2 ଦିନ ପୂର୍ବରୁ ଆସିକି ରୋଡ଼ ସାଇଡ଼ରେ ବଇଛନ୍ତି। ଚୌକି, ପାଲ, ଚୌକି, ଜରି, ଖାଇବା ପିଇବା ଆଣିକି ରୋଡ଼ ସାଇଡ଼ରେ ବଇଛନ୍ତି 2 ଦିନ ହେବ ଏକୁ ଦେଖିବା ପାଇଁ। ମାନେ ଏତିକିରୁ ଭାବି ପାରୁଥିବେ ତାଙ୍କର ନ୍ୟାସନାଲିଟି ପ୍ରତି କେତେ ଭଲ ପାଇବା ଅଛି। ମୁଁ ତ ସକାଳ 6ଟାରୁ ଆଇଲି, 6ଟାରେ ଆଇଲି, 9ଟାକୁ କେମିତି ବାହାରିଲି ଜଷ୍ଟ ଘରକୁ। ତଥାପି ଭଲ ଏକ୍ସପିରିଏନ୍ସ ଥିଲା। ହଁ, ଇଏ ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। ଆଜି ଦେଖିବା ଆଉ ଦିନ ଗୋଟେ କ'ଣ କ'ଣ ହେଉଛି ସବୁ। ଆଉ ଗୋଟେ ବି କଥା, ଏଙ୍କର ଏଇ ପ୍ୟାରେଡ଼ଟା ତାଙ୍କର ଏଥରକ 80 ବର୍ଷରେ ଥରେ ପ୍ୟାରେଡ଼ ହେଲା। ଆଉ ମାନେ ଏଇଟା ବଡ଼ ଆକାରରେ ହେଲା। ଆଉ ସବୁ ମାନେ ପ୍ରତିବର୍ଷ ହୁଏ, କିନ୍ତୁ ଛୋଟ ଆକାରରେ ହୁଏ। ମୁଁ ଯେତେବେଳେ ଗୋଟେ ଭିଏତନାମ ସହିତ କଥା ହେଉଥିଲି, ସିଏ ମୋତେ ପଚାରୁଥିଲା ଯେ ତମର ଏମିତି ଇଣ୍ଡିଆରେ ହେଉଛି? ମୁଁ ତାକୁ କହିଲି, ଆମର ବର୍ଷରେ ଦୁଇଥର ହେଉଛି, ଗୋଟେ ଜାନୁଆରୀ 26, ଗୋଟେ ଅଗଷ୍ଟ 15। ସିଏ ପୁରା ସକ୍ଡ ହେଇଗଲା। ହେଲା, ମୁଁ କହିଲି ହଁ, ଆମର ଦୁଇଥର ହେଉଛି, ତାଙ୍କର କିନ୍ତୁ ଗୋଟିଏ ଥରକ ଏଥର ହେଲା, 80 ବର୍ଷରେ ଥର ହେଲା। ତ ସେଇ ସକାଶେ ପୁରା ଗହଳି ଆଉ ପୁରା ଗୋଟେ ଲାଗୁଛି ଯେ ଗୋଟେ ଯାତ୍ରା, ମାନେ ଫେଷ୍ଟିଭ୍ ସିଜନ୍ ଭଳିଆ ଲାଗୁଛି। ଦେଖନ୍ତୁ, ତାଙ୍କ ସୋଲଜର ମାନଙ୍କୁ ସେ କେମିତି ଚିୟର କରୁଛନ୍ତି। ତାଙ୍କ ସହିତ ପିକ୍ଚର ବି ନେଉଛନ୍ତି ଏଇଠି।
Tí nữa về gọi một chuyến taxi ra đầu.
ସକାଳେ ପ୍ୟାରେଡ଼ ଫ୍ୟାରେଡ଼ ସବୁ ଦେଖି ସାରିଲା ପରେ ରୁମ୍କୁ ଯାଇଥିଲି। ରୁମ୍ରେ ଟିକେ ରେଷ୍ଟ ନେଇକି ଏନେ ମୁଁ ଆଉ ଆମ ଓଡ଼ିଆ ଭାଇ ଦୁଇ ଜଣ ଯାକ ଏନେ ଯାଉଛୁ ବର୍ତ୍ତମାନ ଯେଉଁଟା ୟାଙ୍କର ମେନ୍ ଫ୍ଲାଗ୍ ହୋଷ୍ଟିଂ ହେଇଥିଲା, ସେଇ ଫ୍ଲାଗ୍ ହୋଷ୍ଟିଂ ପାଖକୁ ଯାଉଛୁ ଦେଖିବାକୁ। ଆଉ ସେଇଟା ଆକ୍ଚୁଆଲି ତାଙ୍କର କର୍ତ୍ତବ୍ୟ ପଥ, ରାଜପଥ ବୋଲି ଏଇଟା ଆମେ ତା ନାଁ ଦେଇଛୁ। ମୁଁ ଏବେ ସେଇଠିକି ଯାଉଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଏଇ ଗୋଟାକ ହେଉଛି ହନୋଇର ଫ୍ଲାଗ୍ ଟାୱାର, ଏଇ ଗୋଟାକ। ସେଇ ହିସାବରେ ସମସ୍ତେ ଆସି ଦେଖନ୍ତୁ, ଏଇଠି ଫଟୋ ଫଟୋ ସବୁ ଉଠଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି, ଏଇଠୁ ତାଙ୍କର ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ଏଇଟା ହେଉଛି ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ଆଉ ଏଇଟା ହେଉଛି ତାଙ୍କର ହୋଚିମିନ୍ ମ୍ୟୁଜିୟମ୍। ୟା ଭିତରେ ତାଙ୍କ ଯେଉଁ ହୋଚିମିନ୍ ତାଙ୍କର ଯିଏ, ଯେଉଁଟା ତାଙ୍କର ଆମେ ମହାତ୍ମା ଗାନ୍ଧୀ ବୋଲି କହୁଛୁ, ତାଙ୍କର ଏଇଟା ଡେଡ୍ ବଡି ୟା ଭିତରେ ଅଛି, ୟା ଏଇ ଘର ଭିତରେ। ତ ଏଇଟା ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ବି ଏଇଟା ଗୋଟେ। ଏଇଠି ତାଙ୍କର ଆଜି ମେନ୍ ହେଇଥିଲା ଫ୍ଲାଗ୍ ହୋଷ୍ଟିଂ ଏଇଟା। ଆଉ ଏଇଟା ଗ୍ୟାଲେରୀଟା ଜଷ୍ଟ ଟେମ୍ପୋରାରୀ ଏଇଟା ବନା ହେଇଛି। ଏଇଟା ଗୋଟେ ତାଙ୍କର ମିଲିଟାରୀର, ଏଇଟା ଗୋଟେ ତାଙ୍କର ଗୋଟେ କ'ଣଟା ଗୋଟେ।
Ơi, pháo hoa đẹp chưa?
ଫାଇନାଲି ଆଉ ଭିଏତନାମ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ସରିଗଲା। ଏବେ ମୁଁ ରୁମ୍କୁ ପଳେଇ ଆଇଲି ଶୋଇବା ପାଇଁ, ପୁରା ପ୍ରିପାରେସନ୍ ଚାଲିଛି। ଆଉ ଲାଷ୍ଟ ସେଲିବ୍ରେସନ୍ ଥିଲା ଫାୟାର ୱାର୍କ ସେଲିବ୍ରେସନ୍। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟା ଲାଇକ୍ ବି କରନ୍ତୁ, ସମସ୍ତଙ୍କୁ ସେୟାର ବି କରନ୍ତୁ। ଆଉ କ'ଣ, ଏତିକି ଆଉ ରହୁଛି। ଜୟ ଜଗନ୍ନାଥ।